ଗାଁକୁ କଣ ପୋଲିସ ମାମୁଁ ଆସିଲେ ମ? କାହାର କଣ ହେଇଛି?
ବୋଲେ କେଜାଣି, କିଏ ମାମୁଁ ଘର ଭାତ ଡାଲି ଖାଇବାକୁ ଯିବ ଆଉ।
ଆରେ ଗାଲୁ, ପୋଲିସ ଗାଡ଼ିଟା କଣ ଆମ ଘର ଆଡକୁ ଆସିଲାଣି? କଣ ପାଇଁ?
କେଜାଣି ବୋଉ, ମୁଁ ମଧ୍ୟ ସେଇ କଥା ଭାବୁଛି।
ହରେ, ତୁ ଗାଲୁଆ ନା?
ହଁ, ମୁଁ ଗାଲୁଆ।
ଚାଲ ଆମ ସାଙ୍ଗେ ଥାନାକୁ ଚାଲ।
ସାର୍, ମୁଁ ଥାନାକୁ କଣ ପାଇଁ ଯିବି? ମୁଁ କଣ କରିଛି କି?
କଣ କରିଛୁ ସେଟା ଥାନାରେ ଜାଣିବୁ, ଜଲ୍ଦି ଚାଲ।
ଆରେ କି ଆଶ୍ଚର୍ଯ୍ୟ କଥା, କିଛି ନ କହି କଣ ଏମିତି ନେଇଯାଉଛନ୍ତି? ମୁଁ ତ କିଛି କରିନି।
କଣ କରିଛୁ ନ କରିଛୁ ସେଟା ଥାନାକୁ ଗଲେ ଜାଣିବୁ।
ପୋଲିସ ବାବୁ, ମୋ ପୁଅ କଣ କରିଛି? ତାକୁ କାହିଁକି ଥାନାକୁ ନଉଛନ୍ତି? କହୁନାହାନ୍ତି, କଣ କରିଛି ସେ?
ତମ ପୁଅ ଚୋରି କରିଛି, ଚୋରି, ଆଉ ତା ନାଁରେ ଅଭିଯୋଗ ହେଇଛି।
ନା ନା ସାର୍, ମୋ ପୁଅ ଚୋରି କରିପାରିବନି। କେବେ ବି ମୋ ପୁଅ ଚୋରି କରିବନି। ଆପଣ ମିଛ କହୁଛନ୍ତି।
ମିଛ କାହିଁକି କହିବୁ? ତମେ ଜାଣିନ ତମ ପୁଅ ତମ ପଛରେ କଣ ସବୁ କରୁଛି। ଚାଲ ଗାଡ଼ିରେ ବସ।
ସାର୍, ସାର୍, ଟିକେ ଶୁଣନ୍ତୁ ମୋ କଥା, ମୁଁ କିଛି ଚୋରି ଫୋରି କରିନି।
ଚୁପ୍ କର, ଗାଡ଼ିରେ ବସ। ଯାହା କହିବୁ ଥାନାରେ କହିବୁ।
ହାରା ସାର୍, ଆମ ସାଙ୍ଗକୁ କୁଆଡ଼େ ନଉଛନ୍ତି ମ?
ଇଏ ଚୋରି କରିଛି, ଚୋରି। ବୋଲେ ନାଇଁ ବା, ଆମ ସାଙ୍ଗ ଚୋରି କରିପାରିବନି, ଏଇଟା ମିଛ କଥା ବା।
ନାଇଁ ପୋଲିସ ବାବୁ, ମୋ ପୁଅକୁ ନିଅନି, ସେ କିଛି ଚୋରି କରିନି। ହେ ଭଗବାନ, ଏସବୁ କଣ ହେଇଯାଉଛି?
କଙ୍କଡ଼ା, ଛୁଞ୍ଚି, ମୋ ବୋଉକୁ ଟିକେ ଦେଖୁଥିବ।
କଙ୍କଡ଼ା, ଛୁଞ୍ଚି, ପୋଲିସ ତମ ସାଙ୍ଗକୁ ନେଇଗଲା। ମୋ ଧନ ଚୋରି କରିନି, ପୋଲିସ ମିଛ କହୁଛି।
ହାରା ମାଉସୀ, ତମେ ଜମା ବ୍ୟସ୍ତ ହୁଅନି। ଆମ ଗାଲୁଆକୁ ପୋଲିସ ଭୁଲରେ ନେଇଯାଉଛି, ତାକୁ ଛାଡ଼ିଦବ ମ।
ବୋଲେ ରାଇଟ୍ ବା ମାଉସୀ, ଛୁଞ୍ଚି ଠିକ କଥା କହୁଛି।
ଆରେ ଆମ ଘରୁ ପୋଲିସ ଗାଡ଼ି ଗଲା, ଗାଲୁଆ ପୁଣି ସେଥିରେ ବସିଛି, କଣ ହେଇଛି?
ହେଇଟି ଆମ ଗାଲୁକୁ ପୋଲିସ ନେଇଗଲା। ଆମ ଗାଲୁ କୁଆଡେ ଚୋରି କରିଛି।
ନା ନା, ଏଇଟା ଅସମ୍ଭବ। ଆମ ଗାଲୁଆ ଗାଲୁଆମି କରିପାରେ, କିନ୍ତୁ ଚୋରି କେବେ କରିବନି।
ହଁ ପରା, ସେଇ କଥା ମୁଁ ତାଙ୍କୁ ଯେତେ କହିଲେ ବି ସେମାନେ ଶୁଣିଲେନି।
ବୋଲେ ମଉସା, ଏଇଠି ଘରେ ରହି କହିଲେ କିଛି ହବନି ବା, ଚାଲନ୍ତୁ ଆମେ ଥାନାକୁ ଯିବା।
ହଁ, ଥାନାକୁ ଗଲେ ଜଣାପଡ଼ିବ ମାମଲାଟା କଣ। ହାରା ମଉସା, ତାହେଲେ ଆଉ ଡେରି କାହିଁ କରୁଛନ୍ତି, ଚାଲନ୍ତୁ ଆମେ ଯିବା। ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ କିଛି ଚୋରି ଫୋରି କରିନି ସାର୍। ସାର୍ ଟିକେ ଶୁଣନ୍ତୁ, ମୁଁ ସତ କହୁଛି, ମୁଁ କିଛି ଚୋରି କରିନି।
କାଇଁ ପାଟି କରୁଛୁ? ତତେ ପରା ଚୁପ୍ ହେଇ ବସିବାକୁ କହିଲି।
ମୋତେ କ'ଣ ପାଇଁ ଧରି ଆଣିଲେ? କିଛି କହୁନାହାନ୍ତି କାହିଁକି? ଏଇଠି ଯୋଉ ମଶା କିଛି ନ କହି ପ୍ରାଇଭେଟ ନର୍ସିଂ ହୋମ୍ ଭଳି ଖାଲି ଇଞ୍ଜେକ୍ସନ ଦେଇ ଚାଲିଛନ୍ତି।
ଚୁପଚାପ ରହ, ସାର୍ ଆସିଲେ ତୋ କଥା ବୁଝିବେ।
ଦାସ ବାବୁ, ସାର୍ ଆସିନାହାନ୍ତି କି?
ନାଇଁ ନାଇଁ, ଆଉ ଟିକେ ପରେ ଆସିବେ।
ମ୍ୟାଡାମ, ଟିକେ ଶୁଣିବେ କି?
କିରେ, କଣ ହେଲା?
Oh wow ma'am, you are looking so beautiful.
କିରେ, ତୁ ଇଂଲିଶ ବି ଜାଣିଛୁ?
ଆଉ ମୁଁ ଗ୍ରାଜୁଏସନ ବି କରିଛି। ମତେ ମୂର୍ଖ ଭାବିଲେ ନା କଣ?
ଓ, ସେଥିପାଇଁ ତୁ ଇଂଲିଶରେ ଫ୍ଲଟିଂ କରୁଛୁ।
ଫ୍ଲଟିଂ ନୁହେଁ ମ୍ୟାମ୍, ସତ କହୁଛି। ଆପଣ ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା, ସେଠୁ କଣ ହେଲା? ମତେ ବାହା ହବୁ କି?
କି କଥା କହୁଛନ୍ତି ଆଜ୍ଞା, ମୁଁ ଗୁଲଗୁଲା ଖାଇବା ଲୋକ, ଆପଣ ମୋତେ ଡାଇରେକ୍ଟ ରସଗୋଲା ଧରେଇ ଦେଉଛନ୍ତି। ମୁଁ ନା କହିବି କେମିତି? ଆପଣ ଯଦି ରାଜି, ମୁଁ ମଧ୍ୟ ରାଜି।
ଚୁପେ। ହଇରେ ଡହରା ଗାଲୁଆ, ତୁ ହାଜତ ଭିତରେ ରହିକି କନେଷ୍ଟବଳକୁ ଲାଇନ ମାରୁଛୁ, ଦେଖିବୁ ଏଇନା।
ଏଇ ତ ରାଗିଲେ ଆଉ।
ଦାସେ, ସେ ଟୋକା କିଛି କହିଲାର ନାହିଁ? ନାଇଁ ସାର୍, ସେ କିଛି ବି ମାନୁନି। କଣ ହେଲା, କିଛି ମାନୁନି? ଆସିଲ ଦେଖିବା ସେ ଶ୍ୱଶୁର ପୁଅ କେମିତି ମାନିବନି। ଆରେ ତୋ ନାଁ କଣ?
ଗାଲୁଆ।
ସତ କହ, ତୁ ଚୋରି କରୁଛୁ ନା?
କି ଚୋରି ସାର୍, ମୁଁ କିଛି ଜାଣିନି।
କଣ କିଛି ଜାଣିନୁ? ଶୁଣ, ଭଲରେ ଭଲରେ ସତ ମାନିଯା, ତୁ ଚୋରି କରିଛୁ, ନହେଲେ ସେତେବେଳେ ମତେ ଆଉ ଦୋଷ ଦବୁନି।
ସାର୍, କୋଉ ଚୋରି କଥା କହୁଛନ୍ତି? ମୁଁ ତ କିଛି ଜାଣିପାରୁନି।
କଣ ହେଲା, କିଛି ଜାଣିପାରୁନୁ? ନା, ତୁ ଏମିତିରେ କହିବୁନି, ମାଡ଼ ପଡ଼ିଲେ ତୋର ମନେ ପଡ଼ିବ। ଦାସେ, ବାଡ଼ି ରେଡି କରିଛ ତ? ଆଜ୍ଞା ସାର୍, ମୁଁ ବାଡ଼ିକୁ ସୋରିଷ ତେଲ ଦେଇ ପୁରା ରେଡି କରି ରଖିଛି। ଆବେ ସତ କହ, ନହେଲେ ପୋଲିସ ମାଡ଼ କେମିତି ତୁ ଶୁଣିଥିବୁ, ଆଉ ଆଜି ଜାଣିଯିବୁ।
ସାର୍, ସତ କହୁଛି ସାର୍, ଆପଣ ବୋଉରାଣ ଖାଇ କହୁଛି, ମୁଁ ଚୋରି ବିଷୟରେ କିଛି ଜାଣିନି ସାର୍।
ଦାସେ, ମତେ ବାଡ଼ିଟା ଦେଲ। ଏ ଶ୍ୱଶୁର ପୁଅ ମାଡ଼ ନ ଖାଇଲେ କିଛି ମାନିବନି, ଏଟା ମାଡ଼ୁଆଟା ଆଉ।
ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୁଁ କିଛି ଚୋରି କରିନି।
ସତ କହ, ଚୋରି କରିଛୁ। ସତ କହିଲେ ଛାଡ଼ିଦେବି, କହ ଚୋରି କରିଛୁ।
ପ୍ଲିଜ ସାର୍, ଛାଡ଼ି ଦିଅନ୍ତୁ ସାର୍, ମୁଁ ସତ କହିବି ସାର୍। ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ସତ କହିଦେବି।
ଦେଖିଲ ଦାସେ, ମୁଁ କହୁଥିଲି ନା।
ଇଏ ବିନା ମାଡ଼ରେ କିଛି କହିବନି। କହ କହ, କଣ ଚୋରି କରିଛୁ?
ସାର୍, ମୁଁ ପିଲାଦିନେ ଆମ ସାହି ପିଲା ମୁନିଆ ବସ୍ତାନିରୁ ଗୋଟେ ଭଙ୍ଗା ପେନସିଲ ଚୋରି କରିଥିଲି।
ଆବେ, ମୁଁ ତତେ ତ ପିଲାଦିନ କଥା କହୁନି, ଏବେ 2 ଦିନ ତଳେ କଣ ଚୋରି କରିଛୁ କହ, ମନେ ପକା।
ସାର୍, ମୋର କିଛି ମନେ ପଡୁନି ସାର୍, ମୁଁ କିଛି ଚୋରି କରିନି।
ପୁଣି ମିଛ କହିଲୁ? ତୋତେ ଆଜି।
କହିବି ସାର୍, କହିବି, ଛାଡ଼ି ଦିଅନ୍ତୁ ସାର୍, ମୁଁ ସତ କହିବି ସାର୍, ମୋର ମନେ ପଡ଼ିଲା, ମନେ ପଡ଼ିଲା।
କହ, ତୁ କଣ ଚୋରି କରିଛୁ?
ସାର୍, କାହାକୁ କହିବେନି ପ୍ଲିଜ୍। ମୋ ବୋଉର ମସଲା ଡବାରୁ 2 ଦିନ ତଳେ 200 ଟଙ୍କା ଚୋରି କରିଦେଇଥିଲି।
ଆବେ ହେ, ତୁ ମତେ ତ ଅଜା ଭାବିଲୁ କି ବେ? ମୋ ସହିତ ମଜା କରୁଛୁ?
ମୁଁ ମଜା କରୁନି ସାର୍, ଆପଣ କୋଉ ଚୋରି କଥା କହୁଛନ୍ତି ମୁଁ ଜାଣିବି କେମିତି?
ଏଇ ଆଜି କମ୍ପ୍ଲେନ ଆସିଛି। ଶେଷ ଥର ପାଇଁ କହ, ଚୋରି କଣ କରିଛୁ? ଜଲ୍ଦି କହ, ମନେ ପକେଇକି କହୁଛୁ ନା ନାଇଁ ବେ?
କହୁଛି ସାର୍, କହୁଛି। ଶେଷ ଥର ପାଇଁ ଏଇ ଥାନାରେ ଆଜି ଚୋରି କରିଛି।
ଆବେ, ଆମେ ଥାଉ ଥାଉ ତୁ କଣ ଚୋରି କରିଦେଲୁ?
ଏଇ ଲେଡି କନେଷ୍ଟବଳଙ୍କ ହୃଦୟ ସାର୍।
ଆବେ ଚୁପ୍, ତୋର ତ ଭାରି ସାହସ, ଥାନାରେ ବି ଗାଲୁଆମି କରୁଛୁ।
ସାର୍, ମତେ ଲାଗୁଛି ଏ ଚୋରି କରିନି, ଭଲ ପିଲାଟା।
ତମେ କେମିତି ଜାଣିଲ? ଏଇଟା ପକ୍କା ହାରାମିଟା। ଦାସେ, ୟାକୁ ଥାର୍ଡ ଡିଗ୍ରୀ ଦରକାର। ୟାକୁ ଗୋଡ଼ ଉପରକୁ ବାନ୍ଧି ପିଟ, ତାହେଲେ ଯାଇ ମାନିବ।
Okay sir. ମଉସା ବୋଇଲେ ଛୁଞ୍ଚି ଆଉ ଆପଣ ଯାଆନ୍ତୁ, ମୁଁ ଗାଡ଼ିଟା ସାଇଡ୍ରେ ରଖି ଆସୁଛି।
ହରା, ମତେ ଡର ଲାଗୁଛି, ତୁ ବି ଆସେ, ସାଙ୍ଗ ହେଇକି ଯିବା ମ।
ବୋଇଲେ ତୁ କ'ଣ ଚୋରି କରୁଛୁ କି? ଡରୁଛୁ କାହିଁକି? ହଉ ହଉ ରହ, ମୁଁ ଆସେ, ସାଙ୍ଗ ହେଇଯିବା।
ସାର୍ ନମସ୍କାର।
ନମସ୍କାର। କିଏ ତମେ?
ସାର୍, ମୁଁ ଗାଲୁଆର ବାପା।
ଓ, ତମେ ତାହେଲେ ସେ ପିଲାର ବାପା। ଦାସେ, ତାକୁ ଏଠାକୁ ନେଇ ଆସ।
ସାର୍, ମୋ ପୁଅ କ'ଣ ଭୁଲ କରିଛି? ତାକୁ ଥାନାକୁ କାହିଁକି ଆଣିଲେ?
ତମ ପୁଅ ଚୋରି କରିଛି, ସେଟା ଚୋରଟା।
ନାଇଁ ସାର୍, ଏଇଟା ମିଛ କଥା। ଆମ ଗାଲୁଆ ଚୋରି କରିପାରିବନି। ସେ ଗାଲୁଆମି କରେ, ମିଛ କହିପାରେ, କିନ୍ତୁ ସେ ଚୋରି କରିପାରିବନି। ହରା, ମଉସା ଠିକ୍ କହିଛନ୍ତି ମ। ଆମ ସାଙ୍ଗ ହୁଏତ ଝିଅଙ୍କୁ ଲାଇନ ମାରିପାରେ, ଝିଅଙ୍କୁ ରଙ୍ଗ ନମ୍ବରରେ କଲ୍ କରି ହଇରାଣ କରିପାରେ, କିନ୍ତୁ ଚୋରି କରିପାରିବନି ମ।
ବୋଲେ ରାଇଟ୍ ବା, ଆମ ସାଙ୍ଗ ତା ବାପାର ନାଁ କହି ଦୋକାନରୁ ବାକି ଖାଇପାରେ, ଝିଅଙ୍କୁ କମେଣ୍ଟ ମାରି ମାଡ଼ ଖାଇପାରେ, କିନ୍ତୁ ଚୋରି କରିପାରିବନି ବା।
ଏବେ ଚୁପ୍ କର ବେ। ତମ ଦୁହିଁଙ୍କୁ ଏତେ କଥା କହିବାକୁ କିଏ କହୁଛି?
ତା ନାଁରେ କମ୍ପ୍ଲେନ ଆସିଛି, ସେ ଚୋରି କରିଛି।
ସାର୍, ମୋ ନାଁରେ କିଏ କମ୍ପ୍ଲେନ ଦେଲା କୁହନ୍ତୁ।
ଟିକେ ଅପେକ୍ଷା କର, ସେ ଆସୁଥିବେ। ଏଇ ତ ସାର୍ ଆସିଗଲେ। ସାର୍ ନମସ୍କାର, ଆସନ୍ତୁ।
ନମସ୍କାର ନମସ୍କାର ଇନ୍ସପେକ୍ଟର, ଆଉ ସବୁ ଭଲ ତ?
ଆଜ୍ଞା ସାର୍, ବସନ୍ତୁ।
ସାର୍, ଆପଣ?
ଇଏ ହେଉଛନ୍ତି ସେଇ ସାର୍ ଯିଏକି ତୋ ନାଁରେ କମ୍ପ୍ଲେନ ଦେଇଛନ୍ତି।
ସାର୍, ତାମାନେ ଆପଣ ସେଦିନର ରାଗ ରଖି ଏତେ ତଳକୁ ଖସିଗଲେ? ଛି ଥୁ।
ଆବେ, ସେମିତି କଣ କହୁଛୁ? ଜାଣିଛୁ ଏ କିଏ? ଇଏ ହେଉଛନ୍ତି ଏ ସହରର ବିଶିଷ୍ଟ ଶିଳ୍ପପତି ସଦାଶିବ ପଟ୍ଟନାୟକ।
ଜାଣିଛି ସାର୍, ମୁଁ ୟାଙ୍କୁ ଭଲ ଭାବରେ ଜାଣିଛି। 2 ମାସ ତଳେ ମୁଁ ୟାଙ୍କ କମ୍ପାନୀକୁ ଜବ୍ ପାଇଁ ଯାଇଥିଲି। May I come in, sir?
Yes, come in.
Good morning, sir.
ତମ ନାଁ କ'ଣ?
ଗାଲୁଆ, ଗାଲୁଆ ମହାନ୍ତି।
ତମ କ୍ୱାଲିଫିକେସନ?
ସାର୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ସାର୍।
କ'ଣ ହେଲା, ମାତ୍ର ଗ୍ରାଜୁଏସନ କରି ଚାଲି ଆସିଛ ଏଠାକୁ ଚାକିରି କରିବାକୁ? କିଛି ଏକ୍ସପିରିଏନ୍ସ ଅଛି?
ନାଇଁ ସାର୍, କିଛି ଏକ୍ସପିରିଏନ୍ସ ନାହିଁ। ତା ଛଡ଼ା ଆପଣଙ୍କ ଜବ୍ ଆଡ଼ରେ ତ କ୍ୱାଲିଫିକେସନ୍ ଯାହା ହେଲେ ବି ଚଳିବ ଲେଖା ହେଇଥିଲା।
ହେଇପାରେ ଲେଖାଯାଇଛି, କିନ୍ତୁ ଆମ ଅଫିସର ପିଅନ ବି ତମଠୁ ଅଧିକ ପାଠ ପଢିଛନ୍ତି। ତମେ କେମିତି ଭାବିଲ ଏତେ ବଡ଼ ପୋଷ୍ଟରେ ଜବ୍ ପାଇବ ବୋଲି?
ଠିକ୍ ଅଛି ସାର୍, ନାଇଁ ତ ମୁଁ ଆସୁଛି। ଏମିତିରେ ମୁଁ ଆଗରୁ ବି ଜାଣିଥିଲି ଏଇଠି ଜବ୍ ମିଳିବନି।
ରୁହ, ତମ ପାଇଁ ଗୋଟେ କାମ ଅଛି, କରିପାରିବ ଯଦି ତମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ।
କି କାମ ସାର୍, କୁହନ୍ତୁ, ଯଦି ମୁଁ ପାରିବି ନିଶ୍ଚିତ କରିବି।
ତମେ ଆମ କମ୍ପାନୀ ପାଇଁ 2 ନମ୍ବରୀ କାମ କରିପାରିବ?
2 ନମ୍ବରୀ କାମ ମାନେ?
ଆମ କମ୍ପାନୀର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀକୁ ଭିତରୁ ଭିତରୁ ଦୁର୍ବଳ କରେଇବ, ତାଙ୍କ ଅଫିସରେ ଗଣ୍ଡଗୋଳ କରିବ, ତାଙ୍କ କମ୍ପାନୀ ନାଁରେ ମିଛ ଗୁଜବ ପ୍ରଚାର କରିବ, ତାଙ୍କ ଏମ୍ପ୍ଲୟୀମାନଙ୍କ ଭିତରେ ଥିବା ଏକତାକୁ ଭାଙ୍ଗିବ। କ'ଣ ଏସବୁ କରିପାରିବ? ତମେ ଯେତେ ପଇସା ମାଗିବ ତମକୁ ଦିଆଯିବ।
ସରି ସାର୍, ମୁଁ ପଛେ ଉପବାସ ରହିଯିବି, କିନ୍ତୁ ଏ 2 ନମ୍ବରୀ କାମ କରିପାରିବିନି କି ଜେଲ୍ ବି ଯାଇପାରିବିନି।
ତମେ ଚିନ୍ତା କରନି, ତମର କିଛି ହବନି। ଜେଲ ଗଲେ ମଧ୍ୟ ଆମେ ତମକୁ ମୁକୁଳେଇ ଆଣିବୁ।
ମୋ ବାପା କହିଛନ୍ତି, ଜୀବନରେ ଏମିତି କିଛି କାମ କରିବୁନି ଯୋଉଥିପାଇଁ ତୋତେ ଥାନା ଆଉ କୋର୍ଟକୁ ଯିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କ ଚାକିରି କରିପାରିବିନି ସାର୍।
କଣ ହେଲା? ତୋର ଭାରି ସାହସ, ମୋ ମୁହଁ ଉପରେ ଜବାବ ଦଉଛୁ, ମୁହଁ ଉପରେ ମନା କରିଦଉଛୁ।
ଭୁଲ ଯୋଉଟା ଭୁଲ ସାର୍। ଭୁଲ ଦେଖିଲେ ମୋ ସାମ୍ନାରେ କିଏ ଅଛି ମୁଁ ସେଇଟା ଦେଖିନି। ଆସୁଛି ସାର୍, ଗୁଡ୍ ବାଏ।
ହଉ ଯା ରେ ପୁଅ ଯା, କିନ୍ତୁ ଯୋଉ ଥାନା କଚେରୀ ଯିବୁନୁ କହୁଛୁ, ସେଇ ଥାନାରେ ପୁରେଇ ଯଦି ତତେ ନ ପିଟେଇଛି ତେବେ ମତେ କହିବୁ।
ତାମାନେ ଆପଣ ରାଗ ରଖି ମୋ ପୁଅକୁ ଚୋରି କେସ୍ରେ ଫସେଇବାକୁ ଚେଷ୍ଟା କରୁଛନ୍ତି? ହାରା, ତମର ତ ଭାରି ସାହସ, ଆମ ସାଙ୍ଗକୁ ପୁଣି ଫସେଇବ? ଆ ମାର ଏବେ।
ଏବେ ରହିଯା, ଏଇଟା ଥାନାଟା।
ମୁଁ କାହିଁକି ବସେଇବି? ସେ ସତରେ ମୋ ଅଫିସରେ ଚୋରି କରିଛି।
ସାର୍ କୁହନ୍ତୁ, ସେ ଆପଣଙ୍କ ଅଫିସରୁ କଣ ଚୋରି କରିଛି?
ସିଏ ଆମ ଅଫିସ ସିଷ୍ଟମରୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଚୋରି କରିଛି।
ବୋଲେ ସାର୍, ସେ ଆପଣଙ୍କ ଅଫିସରେ ଘଣ୍ଟାଟିଏ ଥିଲା, ୟା ଭିତରେ ଏତେ କାମ କଲା କେମିତି ଯେ? ସେ ଚୋର ବୋଲି ଆପଣ ଏତେ କନଫିଡେଣ୍ଟରେ କେମିତି କହୁଛନ୍ତି? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି?
ପ୍ରମାଣ ମୁଁ ନିଜେ ଆଜ୍ଞା, କାରଣ ମୋ ଅଫିସର ଏମ୍ପ୍ଲୟ ମାନଙ୍କୁ ମୁଁ ଭଲ ଭାବରେ ଜାଣିଛି, ସେମାନେ ଏମିତି କାମ କରିବେନି।
କ'ଣ କହିଲେ ଆପଣ? ଆପଣଙ୍କ ଅଫିସର ଷ୍ଟାଫ୍ ମାନଙ୍କୁ ଭଲ ଭାବରେ ଜାଣିଛନ୍ତି? ହଉ ତେବେ କହିଲେ ଦେଖି, ଆପଣଙ୍କ ଅଫିସରେ ଏମ୍ପ୍ଲୟି ସଂଖ୍ୟା କେତେ? ଆପଣଙ୍କ ଅଫିସରେ କେତେଟା କମ୍ପ୍ୟୁଟର ଅଛି? ଆପଣଙ୍କ ଅଫିସରେ କେତେ ଜଣ ମହିଳା କର୍ମଚାରୀ ଅଛନ୍ତି?
ଆରେ, ସେସବୁ ଜାଣିନି ମୁଁ, ମ୍ୟାନେଜର ଜାଣିଥିବେ।
କିନ୍ତୁ ମୁଁ ଜାଣିଛି, ମୋତେ ପଚାରୁନାହାନ୍ତି, ସବୁ ଠିକ୍ ଠିକ୍ କହିଦେବି।
ତୁ କେମିତି ଜାଣିଲୁ?
ସାର୍, ହୁଏତ ମୁଁ କମ୍ ପାଠ ପଢ଼ିଛି, କିନ୍ତୁ ମୁଁ ଯେଉଁ କମ୍ପାନୀକି ଜବ୍ ପାଇଁ ଯାଏ, ଯିବା ଆଗରୁ ଗୁଗୁଲରୁ ସେ କମ୍ପାନୀ ବିଷୟରେ ସବୁ ରିସର୍ଚ୍ଚ କରି ଡାଟା ନେଇକି ଯାଏ।
ସାର୍, ଏବେ କୁହନ୍ତୁ, ଆପଣଙ୍କ ପାଖରେ ଆଉ କିଛି ପ୍ରମାଣ ଅଛି?
ନାଇଁ, ମାନେ ଇଏ।
ବୋଲେ ତା ମାନେ ତମେ ଆମ ସାଙ୍ଗ ନାଁରେ ମିଛ କହୁଥିଲ? ଚାହିଁଛ କଣ ବେ, ନାଦି ଦିଅ।
ଏବେ ରହିଯା କଙ୍କଡ଼ା, ଏଇଟା ପରା ଥାନା।
ବାह ଗାଲୁଆ ବାह, ତମକୁ ମାନିଗଲି। ତମେ ହୁଏତ ଗାଲୁଆ ହେଇପାର, ବଦମାସ ହେଇପାର, ଡହରା ହେଇପାର, କିନ୍ତୁ ସଚ୍ଚୋଟ ଆଉ ବହୁତ ଟ୍ୟାଲେଣ୍ଟେଡ ପିଲା। ସାବାସ ଗାଲୁଆ।
ଇନ୍ସପେକ୍ଟର, ୟା କଥାରେ ଜମା ଭାସି ଯାଆନ୍ତୁନି, ୟାକୁ ଜେଲରେ ପୁରାନ୍ତୁ।
ଆପଣ ଏଠୁ ଭଲରେ ଚାଲିଯାଆନ୍ତୁ, ନହେଲେ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଭିତରେ ଭର୍ତ୍ତି କରିଦେବି। ଆଉ ହଁ, ବହୁତ ଶୀଘ୍ର ତମ ଅଫିସ ଆଉ କମ୍ପାନୀ ଉପରେ ଚଢ଼ାଉ ହବ, ଏଇଟା ବି ମନେ ରଖିକି ଯାଅ।
ସାର୍, ଆପଣଙ୍କ ଥାନାକୁ ଆସି ବହୁତ ଭଲ ଲାଗିଲା। ଆପଣ ଫ୍ରି ଥିଲେ ଡାକିବେ, ଆମେ ବସିକି ତାସ ଖେଳିବା।
ଆବେ ଚୁପ୍, ଗାଲୁଆଟେ କିରେ।
ହଁ, ମୁଁ ଗାଲୁଆ।